Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜିର ଏହି ଭିଡ଼ିଓଟି ଖାସ୍ କରିକି 14ରୁ 25 ବର୍ଷ ବୟସର ପିଲାମାନଙ୍କ ପାଇଁ ଅଟେ। ତେଣୁ ଏହି ଭିଡ଼ିଓଟିକୁ ଟିକିଏ ଧ୍ୟାନର ସହ ଶୁଣନ୍ତୁ। ଆପଣଙ୍କ ମଧ୍ୟରୁ ବହୁତ ଲୋକ ଏମିତି ଅଛନ୍ତି, ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ ତ କରିବାକୁ ଚାହୁଁଛନ୍ତି, କିନ୍ତୁ କରିପାରୁ ମଧ୍ୟ ନାହାନ୍ତି। ଆପଣଙ୍କ ମଧ୍ୟରୁ କେତେ ଲୋକଙ୍କୁ ଏହା ମଧ୍ୟ ଲାଗୁଥିବ କି ବ୍ରହ୍ମଚର୍ଯ୍ୟର ପାଳନ କ'ଣ ହୋଇଥାଏ। ଆପଣଙ୍କୁ ସିଧା ସିଧା ବୁଝାଇବାକୁ ଚାହୁଁଛି କି ଯେତେବେଳେ ତୁମେ ତୁମର ବୀର୍ଯ୍ୟ ନଷ୍ଟ କରିଥାଅ, ଅର୍ଥାତ୍ କିଛି କ୍ଷଣର ମଜା ପାଇଁ ତୁମେ ହସ୍ତମୈଥୁନ କରିଥାଅ, ସେତେବେଳେ ତୁମେ ବ୍ରହ୍ମଚର୍ଯ୍ୟ ପାଳନ କରିନଥାଅ। ବ୍ରହ୍ମଚର୍ଯ୍ୟ ସିଏ ପାଳନ କରିଥାଏ, ଯିଏ ତାର ବୀର୍ଯ୍ୟକୁ ଖାଲିରେ ନଷ୍ଟ କରେ ମଧ୍ୟ ନାହିଁ, ଯାହାକୁ ତାର ମୂଲ୍ୟ ଜଣା ମଧ୍ୟ ଅଛି, ଯାହା ଆମ ଶରୀର ପାଇଁ କେତେ ଆବଶ୍ୟକ ମଧ୍ୟ ଅଟେ। ବ୍ରହ୍ମଚର୍ଯ୍ୟର ଅର୍ଥ 25 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ଏବଂ ପୁରୁଷମାନଙ୍କ ଠାରୁ ଦୂରରେ ରହିବା ଏବଂ ନିଜର ବୀର୍ଯ୍ୟକୁ ନଷ୍ଟ ନ କରିବା। ଆପଣମାନେ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଦେଖିଥିବେ, କିନ୍ତୁ ଆଜି ଏହି ଭିଡ଼ିଓ ଦେଖିଲା ପରେ ତୁମେ ନିଶ୍ଚୟ ଜାଣିପାରିବ ବ୍ରହ୍ମଚର୍ଯ୍ୟର ଅର୍ଥ କ'ଣ, ଆଉ ଏହା ପୂର୍ବରୁ ତୁମେ କେତେ ବଡ଼ ଭୁଲ କାମ କରୁ ମଧ୍ୟ ଥିଲ। ଏଥିସହିତ ବ୍ରହ୍ମଚର୍ଯ୍ୟର ଫାଇଦା ବିଷୟରେ ମଧ୍ୟ ଏହି ଭିଡ଼ିଓରୁ ଜାଣି ମଧ୍ୟ ପାରିବ। ମୁଁ ଜାଣିଅଛି, ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ବୀର୍ଯ୍ୟ ନଷ୍ଟ କରିବା ବା ହସ୍ତମୈଥୁନ ବନ୍ଦ କରିବାକୁ ଚାହୁଁଛନ୍ତି, କିନ୍ତୁ ବନ୍ଦ କରିପାରୁ ମଧ୍ୟ ନାହାନ୍ତି। କ'ଣ ଆପଣମାନଙ୍କୁ ଜଣାଅଛି ଏହାର ସବୁଠାରୁ ବଡ଼ କାରଣ କ'ଣ ଅଟେ? ଏହା ହେଲା ତୁମର ମୋବାଇଲ ଆଉ ତୁମର ଚିନ୍ତାଧାରା। ଏବେ କଥା ହେବା ତୁମର ଚିନ୍ତାଧାରା ବିଷୟରେ। ଯଦି ତୁମେ କେଉଁଠାରେ ବସିଛ ବା କେଉଁଠି ବୁଲିବାକୁ ଯାଉଅଛ ବା ତୁମେ କେଉଁଠାରେ ପାଠ ପଢ଼ୁଅଛ, ତ ତୁମ ଭିତରେ ଆସୁଥିବା ଅଶ୍ଳୀଳ ବା ଖରାପ କଥା ଆଉ ଚିନ୍ତା ବୀର୍ଯ୍ୟ ନଷ୍ଟ କରାଇଥାଏ। ବୀର୍ଯ୍ୟ ନଷ୍ଟ କଲା ପରେ ସବୁ ଭାବନ୍ତି, ବାସ୍, ଏବେ ବହୁତ ହୋଇଗଲା, ଏବେ ମୁଁ ବ୍ରହ୍ମଚର୍ଯ୍ୟର ପାଳନ କରିବି। ଏବଂ ଏଥିପାଇଁ ତୁମେ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିଥାଅ। ତୁମକୁ ଏହା ମଧ୍ୟ ଜଣାଥିବ, ଆଜିକାଲି ସୋସିଆଲ ମିଡ଼ିଆରେ କେତେ ଖରାପ ଭିଡ଼ିଓ ଦେଖିବାକୁ ମିଳୁଅଛି, ଆଉ ତୁମେମାନେ ସେହି ପରିସ୍ଥିତି ସହ ଲଢ଼େଇ କରିପାରୁ ମଧ୍ୟ ନାହଁ, ଆଉ ତୁମ ଜୀବନରେ ସବୁଠାରୁ ଖରାପ କାମ କରିଥାଅ, ଯାହା ତୁମକୁ ଜଣା ପଡ଼ି ମଧ୍ୟ ନଥାଏ। ଏମିତି ନୁହେଁ କି ଖାଲି ଋଷି ମୁନିମାନେ ହିଁ ବ୍ରହ୍ମଚର୍ଯ୍ୟର ପାଳନ କରିବେ। ବ୍ରହ୍ମଚର୍ଯ୍ୟର ପାଳନ ପ୍ରତ୍ୟେକଟି ମଣିଷ 25 ବର୍ଷ ପର୍ଯ୍ୟନ୍ତ କରି ମଧ୍ୟ ପାରିବ, ଆଉ ଏହାର ଫାଇଦା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ବ୍ରହ୍ମଚର୍ଯ୍ୟ ସବୁ ପ୍ରକାର ଜ୍ଞାନ ପ୍ରାପ୍ତି ପାଇଁ ଜୀବନ ବଢ଼ାଇବ। ଏହାଦ୍ୱାରା ତୁମର ବୀର୍ଯ୍ୟର ରକ୍ଷା ମଧ୍ୟ ହୋଇପାରିବ ଏବଂ 25 ବର୍ଷ ପରେ ତୁମକୁ କିଛି ବି ରୋଗର ସାମ୍ନା କରିବାକୁ ପଡ଼ିବ ମଧ୍ୟ ନାହିଁ। ବହୁତ କମ୍ ଲୋକଙ୍କୁ ଜଣାଅଛି, ଏହାଦ୍ୱାରା ତୁମର ମାଇଣ୍ଡ ପାୱାର ମଧ୍ୟ ବହୁତ ଶକ୍ତିଶାଳୀ ହୋଇଥାଏ। ଏହା ସହିତ ତୁମର ସୁନ୍ଦରତାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ସବୁଠାରୁ ଭଲ କଥା ହେଲା, ଏହାଦ୍ୱାରା ତୁମର ବୟସ ମଧ୍ୟ ବଢ଼ିପାରେ। ତୁମେମାନେ ଏହି କିଛି ମିନିଟର ଖୁସି ପାଇଁ ତୁମ ଜୀବନର ସବୁକିଛି ବର୍ବାଦ କରି ମଧ୍ୟ ଦେଉଅଛ। କ'ଣ ଖରାପ ଭିଡ଼ିଓ ଦେଖିବା ନିହାତି ଜରୁରୀ ଅଟେ? କ'ଣ ଅଶ୍ଳୀଳ ଚିନ୍ତାଧାରା ନିଜର ମାଇଣ୍ଡରେ ରଖିବା ନିହାତି ଜରୁରୀ ଅଟେ? ଯେଉଁ ଗୋଟିଏ କାମ ଆମର ଲାଇଫକୁ ସୁଧାରି ଦେବ, ତାକୁ କରିବା କ'ଣ ଖରାପ କଥା ଅଟେ? ଏହି କଥାକୁ ଗୋଟିଏ ଶାନ୍ତ ଜାଗାରେ ବସି ନିଶ୍ଚୟ ଚିନ୍ତା କରିବ, ଏହା ଠିକ୍ ନା ଭୁଲ ଅଟେ। ଏମିତି ଆୟୁର୍ବେଦରେ କୁହାଯାଇଅଛି କି ଯଦି ଜୀବନରେ ସଫଳ ହେବାକୁ ଚାହୁଁଅଛ, ତାହେଲେ ତୁମକୁ ବ୍ରହ୍ମଚର୍ଯ୍ୟର ପାଳନ କରିବାକୁ ନିଶ୍ଚୟ ପଡ଼ିବ। ଯଦି ବଡ଼ରୁ ବଡ଼ ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଅଛ, ତାହେଲେ ତୁମକୁ ବ୍ରହ୍ମଚର୍ଯ୍ୟର ପାଳନ କରିବାକୁ ହେବ। ଯଦି ଲାଇଫରେ କିଛି ଅଲଗା ଏବଂ କିଛି ନୂଆ କରିବାକୁ ଚାହୁଁଅଛ, ତୁମକୁ ଅଲଗା ବୁଦ୍ଧିର ଜରୁରୀ ନିହାତି ଦରକାର ପଡ଼ିବ, ଯାହା ତୁମେ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟର ପାଳନ କରି ଏହାକୁ କରି ମଧ୍ୟ ପାରିବ। ମୁଁ ଆପଣମାନଙ୍କୁ ଗୋଟିଏ କଥା ପଚାରିବି, ତପସ୍ୱୀ ମୁନି ଋଷିମାନଙ୍କ ମଧ୍ୟରେ ଏତେ ବୁଦ୍ଧି, ଏତେ ଜ୍ଞାନ କେମିତି ହୋଇଥାଏ, ଆଉ କ'ଣ ପାଇଁ ଦୁନିଆର ସବୁ ଲୋକ ତାଙ୍କୁ ମାନି ମଧ୍ୟ ଥାନ୍ତି? ଏହାର କାରଣ ଆଉ କିଛି ମଧ୍ୟ ନୁହେଁ, ସେମାନେ ଜୀବନ ସାରା ବ୍ରହ୍ମଚର୍ଯ୍ୟର ପାଳନ ମଧ୍ୟ କରିଥାନ୍ତି। ମୁଁ ଆପଣମାନଙ୍କୁ କହୁଅଛି, ଯଦି ଆପଣମାନେ ଲାଇଫରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି ବା କୌଣସି ବଡ଼ ଲକ୍ଷ୍ୟକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଖାଲି 3 ମାସ ବ୍ରହ୍ମଚର୍ଯ୍ୟର ପାଳନ କରନ୍ତୁ। ଅର୍ଥାତ୍ 3 ମାସ ପୁରା ବୀର୍ଯ୍ୟ ନଷ୍ଟ କରିବା ବନ୍ଦ ମଧ୍ୟ କରି ଦିଅନ୍ତୁ, ଆଉ ଏହାର ରେଜଲ୍ଟ ତୁମେ ନିଜେ ଦେଖିବାକୁ ମଧ୍ୟ ପାଇବ। ବ୍ରହ୍ମଚର୍ଯ୍ୟ ବିନା ଦୁନିଆରେ କେହି ବି ସଫଳ ହୋଇପାରି ମଧ୍ୟ ନାହିଁ। ବ୍ରହ୍ମଚର୍ଯ୍ୟ ଦ୍ୱାରା ଭଗବାନ ପରଶୁରାମ 21 ଥର ଦୁନିଆକୁ ଜିତି ମଧ୍ୟ ଥିଲେ। ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ବାଲ୍ମୀକି ରାମାୟଣ ଲେଖି ମଧ୍ୟ ପାରିଲେ ଏବଂ ବ୍ରହ୍ମଚର୍ଯ୍ୟ ପାଳନ ବିନା କେହି ବି ନିଜ ଜୀବନର ଲାଭ ଉଠାଇ ପାରି ମଧ୍ୟ ନାହିଁ। ତୁମକୁ ଜୀବନ ସାରା ବ୍ରହ୍ମଚର୍ଯ୍ୟ ପାଳନ କରିବାର ଆବଶ୍ୟକତା ମଧ୍ୟ ନାହିଁ। ଖାଲି 25 ବର୍ଷ, ଯାହାଦ୍ୱାରା ତୁମେ ସବୁ ଜ୍ଞାନ ହାସଲ ମଧ୍ୟ କରିପାରିବ। ଆଉ ତୁମେ ଖାଲି ବୀର୍ଯ୍ୟ ନଷ୍ଟ କରି, ହସ୍ତମୈଥୁନ କରି ତୁମ ଜୀବନରେ କିଛି ବଡ଼ କାମ କରୁ ମଧ୍ୟ ନାହଁ। ଏହାଦ୍ୱାରା ଖାଲି ବର୍ବାଦର ରାସ୍ତାରେ ଯାଉଅଛ। ଆଉ କେତେଦିନ ଏମିତି ବୀର୍ଯ୍ୟ ନଷ୍ଟ କରିବ? ଏମିତି କେତେଦିନ ନିଜ ଶରୀରକୁ ଖରାପ କରି ଚାଲିବ? କେତେଦିନ ତୁମଠାରୁ ବୁଦ୍ଧିମାନ ଲୋକମାନଙ୍କୁ ଦେଖି ଅନୁତାପ ମଧ୍ୟ କରିବ? ଆଉ କେତେଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ଭିଡ଼ିଓ ଦେଖୁଥିବ? କେତେଦିନ ପର୍ଯ୍ୟନ୍ତ ନିଜ ଶରୀରର ସବୁ ଜିନିଷକୁ କମଜୋର ମଧ୍ୟ କରୁଥିବ? କେତେଦିନ ପର୍ଯ୍ୟନ୍ତ ତୁମ ଜୀବନର ସମୟକୁ କମ୍ ମଧ୍ୟ କରୁଥିବ? ଆଉ କେତେଦିନ ଏହି ଅଶ୍ଳୀଳ ଭିଡ଼ିଓ ଦେଖି ବର୍ବାଦ ମଧ୍ୟ ହେଉଥିବ? ଯିଏ ବି ଆଜିଠାରୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ଚାହୁଁଅଛ, ନିଜ ମାଇଣ୍ଡରୁ ଖରାପ ଚିନ୍ତାଧାରା, ଅଶ୍ଳୀଳ ଚିନ୍ତାଧାରା, ଖରାପ ସଙ୍ଗତକୁ ସବୁ ବାହାର ମଧ୍ୟ କରିଦିଅ। ଏହାଦ୍ୱାରା ତୁମେ ତୁମ ଜୀବନରେ କିଛି କରି ମଧ୍ୟ ପାରିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।